ଅମାନିଆ ମମତା, ନିଜ ଜିଦରେ ଅଟଳ ଦିଦି। ଏତେ ବିବାଦ ଆଉ ପ୍ରତିବାଦ ପରେ ବି ମାନିଲେ ନାହିଁ ମମତା ବାନାର୍ଜୀ। ପୁଣି ଦୀଘାରେ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଜଗନ୍ନାଥ ଧାମ ହୋର୍ଡ଼ିଂ ମାରିଛନ୍ତି। ଗତକାଲି ଜଗନ୍ନାଥ ଧାମ ଲେଖା ହଟାଯାଇଥିଲା, ହେଲେ ଆଜି ଦେଖିବାକୁ ମିଳିଛି ଯେ ପୁଣି ଥରେ ସ୍ଥାୟୀ ଭାବେ ଲେଖାଯାଇଛି ଜଗନ୍ନାଥ ଧାମ। ଚାରିଧାମ ଭିତରୁ ଗୋଟିଏ ହେଉଛି ଜଗନ୍ନାଥ ଧାମ ପୁରୀ। ହେଲେ ଜିଦଖୋର ପଶ୍ଚିମବଙ୍ଗ ସରକାର ଏ କଥାକୁ ମାନିବାକୁ ନାରାଜ। ବଡ଼ ବଡ଼ ଅକ୍ଷରରେ ସେଲ୍ଫି ଜୋନ୍ କରି ଲେଖିଛନ୍ତି ଜଗନ୍ନାଥ ଧାମ। ତେବେ ଦୀଘାରେ କେବେଠୁ ଜଗନ୍ନାଥ ଧାମ ହେଲା ବୋଲି କହି ପ୍ରତିବାଦ କରୁଛନ୍ତି ଜଗନ୍ନାଥ ପ୍ରେମୀ। 30 ତାରିଖ ଦିନ ଉଦ୍ଘାଟନ ହୋଇଥିଲା ଦୀଘା ଜଗନ୍ନାଥ ମନ୍ଦିର। ପ୍ରଥମେ ଦାରୁଦିଅ ଜଗନ୍ନାଥଙ୍କୁ ପଥର କରିଦେଲେ, ପୁଣି ଦୀଘାକୁ ଧାମ ବୋଲି କହିଲେ। ଜଗନ୍ନାଥ ଧାମ ଶବ୍ଦକୁ ହଟାଇବା ପାଇଁ ଜୋରଦାର ପ୍ରତିବାଦ ଓ ବିବାଦ ଦେଖିବାକୁ ମିଳିଥିଲା। ଏତେ କଥା ହେବା ପରେ ବି ଦିଦି ଏଯାଏ ଅମଙ୍ଗ। ଦୀଘା ଜଗନ୍ନାଥ ମନ୍ଦିର ଉଦ୍ଘାଟନ ସମୟରେ ଯେଉଁ ଅସ୍ଥାୟୀ କାଗଜ ଓ ଥର୍ମାକୋଲରେ ସେଲ୍ଫି ପଏଣ୍ଟ କରାଯାଇଥିଲା, ସେଥିରେ ଦୀଘା ଜଗନ୍ନାଥ ଧାମ ବୋଲି ଲେଖା ହୋଇଥିଲା। 30 ତାରିଖ ଉଦ୍ଘାଟନ ପରେ 1 ତାରିଖ ଦିନ ଟେଣ୍ଟ ମାଲିକ ଖୋଲି ନେଇଥିଲା। ଏହାରି ଭିତରେ ଗତକାଲି ବିଜେପିର IT cell ମୁଖ୍ୟ ଅମିତ ମାଲବ୍ୟ ଟ୍ୱିଟ୍ କରି ମମତା ଜଗନ୍ନାଥ ଧାମ ଉଠାଇ ନେଇଥିବା ପୋଷ୍ଟ କରିଥିଲେ। କିନ୍ତୁ ପ୍ରକୃତରେ ତାହା ସ୍ଥାୟୀ ନଥିଲା, କେବଳ 2 ଦିନ ପାଇଁ ଟେଣ୍ଟ ମାଲିକ ସେଲ୍ଫି ପାଇଁ ଲଗାଇଥିଲେ। ତେବେ ଦିଦି ମୁଣ୍ଡ ନୁଆଇଁ ଜଗନ୍ନାଥ ଧାମ ଉଠାଇ ନେଇଥିବା ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ପରେ ଗତକାଲି ରାତିରେ ପୁଣି ସ୍ଥାୟୀ ଭାବେ ମନ୍ଦିର ସମ୍ମୁଖରେ ଜଗନ୍ନାଥ ଧାମ ବୋଲି ହୋର୍ଡିଂ ଲଗାଯାଇଛି। ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରି ଜଗନ୍ନାଥ ଧାମ ଲେଖିବାକୁ ନେଇ ଏବେ ପୁଣି ଥରେ ଆହୁରି ଜୋରରେ ବିବାଦ ହୋଇଛି। ପଶ୍ଚିମବଙ୍ଗ ଦୀଘାରେ ନବପ୍ରତିଷ୍ଠା ଜଗନ୍ନାଥ ମନ୍ଦିରକୁ ନେଇ ଏବେ ବିବାଦ ଜଟିଳ ହେଉଛି। ଶ୍ରୀକ୍ଷେତ୍ର ବିରୋଧରେ ଏହା ବଡ଼ ଷଡ଼ଯନ୍ତ୍ର ବୋଲି କୁହାଯାଉଛି। ପଶ୍ଚିମବଙ୍ଗର ଟିଏମସି ସରକାର ଏହାକୁ ପ୍ରୋତ୍ସାହିତ କରୁଛି ବୋଲି ଅଭିଯୋଗ ହେଉଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।